ଓଲଟିଲା ବ୍ରଏଲର କୁକୁଡ଼ା ଗାଡ଼ି, ଅଳ୍ପକେ ବଞ୍ଚିଲା ଡ୍ରାଇଭର ହେଲ୍ପରଙ୍କ ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଛନ୍ଦାମୁଣ୍ଡ ସିଂହପୁର ମୁଖ୍ୟ ରାସ୍ତା ନିକଟରେ। ସୂଚନା ମୁତାବକ, ଆଜି ଭୋରୁ ଭୋରୁ ଓଲାଭରୁ ସିଂହପୁର ଅଭିମୁଖେ ଏକ କୁକୁଡ଼ା ଗାଡ଼ି ଆସୁଥିଲା। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବରେ ଦେଖାଯାଉନଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଡ୍ରାଇଭର ହେଲ୍ପର ସାମାନ୍ୟ ଆଘାତ ହୋଇଥିବା ବେଳେ ଘଟଣାସ୍ଥଳରେ ଜରି ବିଟ୍ ହାଉସର ଅଧିକାରୀ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ଓଳାଘରରୁ କୁକୁଡ଼ା ଗାଡ଼ି ଆସିବାରୁ ଆମ ଛନ୍ଦାମୁଣ୍ଡ ପଲଟି ପଡ଼ିଛି ବାଁ ହାତିରେ। ସେ ଟର୍ଣ୍ଣିଂ ରୋଡ଼ରେ କୁକୁଡ଼ାର ଦେଖାଗଲାନି, ନ ଦେଖାଯିବାରୁ ଏଇଆ ହେଇଛି। ଆଉ ଡ୍ରାଇଭରର ମାଡ଼ ହେଇଛି, ହେଲ୍ପରର ମାଡ଼ ହେଇଛି। ଆଉ
ସାର୍, କିଛି ଦେଖାହେଲାନି, ଟର୍ଣ୍ଣିଂଟା ଦେଖାହେଲାନି କୋଉଟା କିଛି ନା, କିଛି କ୍ଷତି ହେଇନି, ହାଲକା ଟିକେ ଇଞ୍ଜର୍ଡ ହେଇଛି। ଆଉ ହାତ ଗୋଡ଼ ହେଲ୍ପର ଡ୍ରାଇଭର। ଆମେ ଯାଇଥାନ୍ତୁ ଏଠିକି ସିଂହପୁର ହେଇକି ଏଠିକି ଯାଇଥାନ୍ତୁ ତ ବାଣ୍ଟିଥାନ୍ତୁ ଲୋକାଲ କୁକୁଡ଼ା।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।